ସିଡିଏମ ପରୋକ୍ଷରେ ବି ସେମାନଙ୍କୁ କାଠଗଡ଼ାରେ ଠିଆ କରେଇଛନ୍ତି।
ନିଶ୍ଚିତ ଭାବରେ।
ଜିଲ୍ଲାପାଳଙ୍କୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ସିଓକୁ, ଏମାନଙ୍କୁ କାଠଗଡ଼ା ଠିଆ, ସିଏ ବି ରିପ୍ଲାଏ ଦିଅନ୍ତୁ।
ଏତେ ବଡ ଭୁଲ କଲା ପରେ ବି ଆପଣ କାହିଁକି ଚୁପ୍ ଅଛନ୍ତି? ଏ ପ୍ରଶ୍ନ ଜିଲ୍ଲାପାଳ ମହୋଦୟଙ୍କୁ। ଆରଟିଆଇ କୁ ସିଡିଏମଓଙ୍କର ବେଖାତିରି, ଆଜିର ପଲିଟିକାଲ ଖଟିରେ ଚର୍ଚ୍ଚା ରହିଛି ଏ ବିଷୟରେ। ଏ ସିଡିଏମଓ ଜଣକ ହଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର CDMO, chief district medical officer. ଆଜି ଯୋଉ ଚର୍ଚ୍ଚା ଅଛି, ମୋ ସହିତ ମୋର ବନ୍ଧୁ ଅଛନ୍ତି ଅରବିନ୍ଦ ଦାସ ମହୋଦୟ, ଅପ୍ରିୟ ସତ୍ୟର ସମ୍ପାଦକ। ଆମ ସହିତ ଆମ ଅତିଥି ଜଣେ ଅଛନ୍ତି ଶ୍ରୀଯୁକ୍ତ ବୀରେନ ସେନାପତି ମହୋଦୟ, ବିଶିଷ୍ଟ ସମାଜସେବୀ, ଜଣାଶୁଣା ରାଜନେତା। ସିଧାସଳଖ ଚର୍ଚ୍ଚା ଆରମ୍ଭ କରିବା। ସିଡିଏମଓ ସୁନ୍ଦରଗଡ଼ ଆରଟିଆଇ କୁ ବେଖାତିରି କରୁଛନ୍ତି। ମୁଁ ଅନୁରୋଧ କରିବି ମୋର ବନ୍ଧୁ ଅରବିନ୍ଦ ଭାଇ, ସେ ତାଙ୍କର ଏଇ ଯୋଉ ବିଷୟବସ୍ତୁ ଅଛି ତା ଉପରେ ଆଲୋକପାତ କରିବେ।
ଦେଖନ୍ତୁ, ମାନେ ଗୋଟେ ଗଭର୍ଣ୍ଣମେଣ୍ଟରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଆରଟିଆଇଟା କରାଗଲା 2005 ମସିହାରେ। ଏବଂ ଲୋକ କେମିତି ସୂଚନା ପାଇବେ, ସରକାର କେମିତି ଚାଲୁଛି, ସରକାର ମାନଙ୍କର ଯୋଉ ମାନେ ଭିତର ସୂଚନା କଣ ଅଛି, ଲୋକଙ୍କ ପାଇଁ କଣ ହିତରେ ଅଛି, ତେଣୁ ଗୋଟେ ବିରାଟ ଏକ କନସିଡରେସନ କରି ମାନେ ବିଗତ 20 ବର୍ଷ 30 ବର୍ଷର ଗୋଟେ ଆର ମୁଭମେଣ୍ଟ ବି ହେଇଛି। ତାପରେ ତର୍ଜମା କରାହେଇଛି, ତାପରେ ପାର୍ଲାମେଣ୍ଟରେ ଗୋଟେ ଆଇନ କଣ ପାସ୍ କରାହେଇଛି 2005 ମସିହାରେ, ପ୍ରେସିଡେଣ୍ଟଙ୍କର କନସେଣ୍ଟ ନେଇ ସେଟା କରାହେଲା। ତାର କରାବାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖେ ସୂଚନା ରହୁ ଏବଂ ଉତ୍ତରଦାୟୀ ରୁହନ୍ତୁ ଅଧିକାରୀମାନେ, ଯାହାଫଳରେ କି ଲୋକଙ୍କ ଯୋଉ ସେବା ପାଇବା କଥା ସେ ସେବାଟା କେମିତି ସେମାନେ ପାଇପାରିବେ ପ୍ରପରଲି। ଏବଂ ସେଇଥିପାଇଁ କି ସବୁ ସରକାରୀ ମାନେ କାର୍ଯ୍ୟାଳୟରେ କରାହେଲା ଜନସୂଚନା ଅଧିକାରୀ, ଅର୍ଥାତ୍ ପବ୍ଲିକ ଇନଫର୍ମେସନ ଅଫିସର ରହିବ ସେଠି, ପିଆଇଓ ରହିବ। ପିଆଇଓ ର ଦାୟିତ୍ୱ ହେଲା ଯୋଉ ପବ୍ଲିକ ଯାହା ଇନଫର୍ମେସନ ମାଗୁଛି ତାକୁ କେମିତି ସେ ସଠିକ ସମୟରେ ସଠିକ ଭାବରେ ଦେଇପାରିବ। ଯଦି ପିଆଇଓ ସେ ଇନଫର୍ମେସନ ଦଉନାହିଁ, ତାମାନେ ସେ ହିଁ ଆଇନକୁ ଉଲ୍ଲଂଘନ କରୁଛି। ଯଦି ଆପଣ ଏଇ ଯୋଉ କଥାଟା ଏଠି କହୁଛନ୍ତି, ଯଦି ସିଡିଏମଓ ଏଠି ଦଉନାହାନ୍ତି ମାନେ ସେଠି ଆଇନଟାକୁ ଉଲ୍ଲଂଘନ କରୁଛନ୍ତି। କୋଉ ମ୍ୟାଟର ସେ ତ ପର କଥା ଅଛି, ଦାୟିତ୍ୱ ରହୁଛି ସିଡିଏମଓ କାର୍ଯ୍ୟାଳୟରେ ଯିଏ ପିଆଇଓ ଅଛି, ପବ୍ଲିକ ଯାହା ଇନଫର୍ମେସନ ମାଗୁଛନ୍ତି ସେ ଦେବାର ଆବଶ୍ୟକ ଅଛି। ଖାଲି ସିଡିଏମଓ ଅଫିସ ନୁହଁ, ଯେକୌଣସି ସରକାରୀ କାର୍ଯ୍ୟାଳୟରେ।
ଅରବିନ୍ଦ ଭାଇ, ମୁଁ ଟିକେ ଇଣ୍ଟରପ୍ଟ କରିବି ଆପଣଙ୍କୁ। ଆମେ ଯୋଉ ଇସ୍ୟୁ ରଖିଛୁ ଆପଣଙ୍କ ପାଖରେ, ଇଏ ହଉଛି ସିଡିଏମଓ ସୁନ୍ଦରଗଡ଼ଙ୍କୁ 17 ଜୁଲାଇରେ ଗୋଟେ ରାଇଟ୍ ଟୁ ଇନଫର୍ମେସନ ମଗାଯାଇଥିଲା। କିଛି ଫ୍ୟାକ୍ଟ ତାଙ୍କୁ ମଗାଯାଇଥିଲା, କିଛି ଇନଫର୍ମେସନ ମଗାଯାଇଥିଲା, ଯୋଉଟା ସେ ଦେଲେ ନାହିଁ। 27 ଅଗଷ୍ଟରେ ତା ଉପରେ ଫାଷ୍ଟ ଅପିଲ ବି କରାଗଲା। ଆଜି ପାଖାପାଖି 40 ଦିନ ହେଇଗଲା, ତାକୁ ସେ ଅନର କରୁନାହାନ୍ତି। କେବଳ ଏଇ ଗୋଟିଏ ଆରଟିଆଇ ନାହିଁ, ଏଇଭଳି ପାଖାପାଖି 5-7ଟି ଆରଟିଆଇ ସିଡିଏମଓ ସୁନ୍ଦରଗଡ଼ ପାଖରେ ପଡ଼ିକି ରହିଛି। ଆମ ଜାଣିବାରେ ଶହ ଶହ ଆରଟିଆଇ ଅନ୍ୟ ଅର୍ଗାନାଇଜେସନ ମାନେ, ଅନ୍ୟ ଭଲେଣ୍ଟିୟର ଆକ୍ଟିଭିଟିଜରେ ଇନଭଲ୍ଭ ଥିବା ଲୋକମାନେ ଆପ୍ଲାଏ କରିଥିବେ। ଏଠି ସମସ୍ୟା ହଉଛି ଯୋଉ ଡକ୍ଟର ପ୍ରଶାନ୍ତ କୁମାର ପାତ୍ର ଯିଏ ସିଡିଏମଓ ଦାୟିତ୍ୱରେ ଅଛନ୍ତି, ଇଏ ଆରଟିଆଇ କୁ ସେ ଅନର କାହିଁ କରୁନାହାନ୍ତି? ମୁଁ ଅନୁରୋଧ କରିବି ବୀରେନ ବାବୁ, ଆପଣ ଆ ଉପରେ କଣ ଆପଣ ପ୍ରତିକ୍ରିୟା ରଖିବେ?
ଯୋଉ କଥା ଅରବିନ୍ଦ ବାବୁ କହିଲେ ଯେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ, ଦୁର୍ନୀତି ରୋକିବା ପାଇଁ ସୂଚନା ଅଧିକାର ଆଇନ ଆସିଲା। ଏଠି ଆପଣ ଯୋଉ ତଥ୍ୟ ମାଗିଛନ୍ତି, ସିଡିଏମକୁ ତଥ୍ୟ ମାଗିଛନ୍ତି ଯେ ସରକାର କେତେ ପଇସା ପତ୍ର ଦେଇଛନ୍ତି ବା ମେଡିକାଲ ଇକ୍ୱିପମେଣ୍ଟସ ବିଭିନ୍ନ ଘରୋଇ
କୋଭିଡ ଇସ୍ୟୁରେ ଆମେ ଡାଟା ମାଗିଛୁ ତାଙ୍କୁ।
ହସ୍ପିଟାଲକୁ ଦେଇଛନ୍ତି, ସେ ସଂକ୍ରାନ୍ତରେ ଆପଣ ତଥ୍ୟ ମାଗିଛନ୍ତି। ତେଣୁ ଏଠି ଯଦି ଘରୋଇ ହସ୍ପିଟାଲ ଏବଂ ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଥିବ, ଗୋଟେ ସାଠଗାଣ୍ଠ ଚାଲିଥିବ, ତ ଏମାନେ ଆପଣଙ୍କୁ ସେ ତଥ୍ୟ କେମିତି ଦେବେ? କୋଭିଡ ସମୟରେ ଶତାଧିକ କୋଟି ଟଙ୍କା ସରକାର ଦେଇଛନ୍ତି ଘରୋଇ ହସ୍ପିଟାଲକୁ ଲୋକଙ୍କର ଚିକିତ୍ସା ପାଇଁ। ସେ ସମ୍ପର୍କରେ ଆଜି ଯେତେବେଳେ ଆପଣ ତଥ୍ୟ ମାଗୁଛନ୍ତି ଯେ କଣ ଇକ୍ୱିପମେଣ୍ଟସ ଦିଆହେଇଛି, କୋଉ ହସ୍ପିଟାଲକୁ ଦିଆହେଇଛି, ସେଥିପାଇଁ କଣ ସର୍ତ୍ତାବଳୀ ଥିଲା ଏବଂ ସେ ସର୍ତ୍ତକୁ ଏମାନେ ଅନୁସରଣ କରିଛନ୍ତି କି ନାହିଁ, ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ ରୋଗୀମାନେ ସେ ହସ୍ପିଟାଲରେ କୋଭିଡ ସମୟରେ ଚିକିତ୍ସିତ ହେଇଛନ୍ତି, ସେମାନଙ୍କ ପ୍ରତି କେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି, ଏ ସମସ୍ତ ତଥ୍ୟ ସିଡିଏମଙ୍କ ପାଖରେ ନିଶ୍ଚିତ ଭାବରେ ଉପଲବ୍ଧ ଥିବ।
ଖର୍ଚ୍ଚ କରିଛନ୍ତି ସରକାର। ସାର୍, ସେ କାହିଁ ଲୁଚଉଛନ୍ତି?
ଲୁଚଉଛନ୍ତି ଏଇଥିପାଇଁ ମୁଁ ଆଶଙ୍କା କରୁଛି ଯେ ନିଶ୍ଚିତ ଭାବରେ ତାଙ୍କର ଘରୋଇ ଡାକ୍ତରଖାନା ଏବଂ ସିଡିଏମଓ ଅଫିସ ୟାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଯେହେତୁ ୟାଙ୍କ ଭିତରେ ଗୋଟେ ସାଠଗାଣ୍ଠ ରହିଛି, ୟାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଘରୋଇ ହସ୍ପିଟାଲ କେବେ ଏକୁଟିଆ ସବୁ ପଇସାକୁ ହଡପ କରିବ ନାହିଁ, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି।
ଭାଗିଦାରୀ ଅଛି।
ତେଣୁ ସେଥିରେ ନିଶ୍ଚିତ ଭାବେ ଏମାନେ ଭାଗିଦାରୀ ଅଛନ୍ତି, ନଚେତ ଏମାନେ ତଥ୍ୟ ଦେବା ପାଇଁ କୌଣସି ଭୟ କରନ୍ତେ ନାହିଁ କିମ୍ବା କାଳ ବିଳମ୍ବ କରନ୍ତେ ନାହିଁ।
ସରକାରୀ ଅଧିକାରୀଙ୍କ ଭାଗିଦାରୀ ଅଛି। ବୀରେନ, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ଆମର ଯୋଉ ଆରଟିଆଇ ଥିଲା, ସେଥିରେ ଗୋଟେ ପଏଣ୍ଟ ଥିଲା।
ଯୋଉ ପେସେଣ୍ଟ ମାନେ ସେଠି ଟ୍ରିଟମେଣ୍ଟ ହେଇଥିଲେ, ସେ ପେସେଣ୍ଟ ମାନଙ୍କ ବାବଦରେ କୋଉ ହସ୍ପିଟାଲକୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ପେସେଣ୍ଟ ୱାଇଜ ଇଣ୍ଡିଭିଜୁଆଲି ଆମେ ତାର ଇନଫର୍ମେସନ ମାଗିଥିଲୁ। ଯାହାର ଉତ୍ତରରେ ସିଡିଏମଓ କିଛି କଲେ ନାହିଁ। ରାଦର ସିଡିଏମଓ ସେ ଫାଇଲକୁ ଚାରି ଜଣ ଏମିତି ଲୋକଙ୍କୁ ଟ୍ରାନ୍ସଫର କଲା, ଯୋଉଟା ଦେଖିକି ଆମକୁ ବି ହସ ଲାଗିଲା। ମୁଁ ସେ ଉପରେ ପ୍ରତିକ୍ରିୟା ନେବି ଅରବିନ୍ଦ ବାବୁଙ୍କର। ସାର୍, ସିଡିଏମଓକୁ ଯୋଉ ଡାଟା ଆମେ ମାଗିଥିଲୁ, ଯୋଉଟା ବୀରେନ ବାବୁ କହିଲେ ସେ ଡାଟା ଗୁଡା, ତା ସାଙ୍ଗରେ ଡାଟା ମାଗିଥିଲୁ କେତେ ଖର୍ଚ୍ଚ କରୁଛନ୍ତି ଇଣ୍ଡିଭିଜୁଆଲି ପେସେଣ୍ଟ ମାନଙ୍କ ପରିଚୟରେ, ତାର ଡାଟା ଆମେ ଜାଣିବା ପାଇଁ ଚାହୁଁଥିଲୁ। ସେ ଫାଇଲ ସେ ଟ୍ରାନ୍ସଫର କଲେ ADM Rourkela, chief medical officer RGH, collector Sundargarh ଏବଂ Chief Executive Officer, District Mineral Fund। ଏଟାକୁ କେମିତି ଦେଖୁଛନ୍ତି ଆପଣ? ତାଙ୍କ ରୋଲ କଣ ଏଥିରେ?
ଜିନିଷଟା ହଉଛି କଣ, ଆରଟିଆଇରେ ଗୋଟେ ପ୍ରାବଧାନ ଅଛି ଆଉ 5 ଦିନ ତାକୁ ଟାଣି ଦେଇପାରିବା ପାଇଁ। ତେଣୁ ସିଡିଏମଓ ସିଧାସଳଖ ଏଠି ମାନେ ଆଭଏଡ କରିବା ପାଇଁ କି, ଆପଣ ପ୍ରସଙ୍ଗଟାକୁ ଆଭଏଡ କରିବା ପାଇଁ କି ଯୋଉଟା ମାଗିଛନ୍ତି, ତାକୁ ମାନେ ଇଏ କଣ କରିଦେଇଛନ୍ତି, ରେସ୍ପନ୍ସିବିଲିଟିଟାକୁ ସେ ଟ୍ରାନ୍ସଫର କରିଦେଇଛନ୍ତି। ନହେଲେ ଏଠି ସିଡିଏମଓ ଦେଇପାରେ, କାରଣ ଜିଲ୍ଲାର
ଯାହା ଡାଟା ମାଗିବୁ ସାର୍, ସେଟା ତ ସିଡିଏମଙ୍କ ପାଖରେ।
ଖାଲି ଏଇ ଡାଟା ନୁହଁ, ଜିଲ୍ଲାର ଯେକୌଣସି ହସ୍ପିଟାଲର, ଯେକୌଣସି ହସ୍ପିଟାଲ ଚାଲୁଛି, ତାର ଟ୍ରିଟମେଣ୍ଟ ଇନଫର୍ମେସନ ସିଡିଏମଙ୍କ ପାଖରେ ରହିବ। ସିଡିଏମଓ ନ ଚାହିଁଲେ ଗୋଟେ ହସ୍ପିଟାଲ ଚାଲିପାରିବନି ଜିଲ୍ଲା, ମାନେ ହସ୍ପିଟାଲ କଣ, ଗୋଟେ ପାଥୋଲୋଜି ସେଣ୍ଟର ବି ଚାଲିପାରିବନି ଜିଲ୍ଲାରେ। ତେଣୁ ସେ ସିଡିଏମଓ ଏଠି କେମିତି ତାକୁ ଟ୍ରାନ୍ସଫର କରିଦେବେ? ପଇସା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବି ଦେଇଥାଇପାରେ, ପଇସା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇ ଦେଇପାରେ, ପଇସା ରାଉରକେଲା ସ୍ମାର୍ଟ ସିଟି ଦେଇଥାଇପାରେ। ମୁଁ ମନା କରୁନି କିଏ ଦେଇଛି ସେ ପଛ କଥା, କିନ୍ତୁ ସବୁତକ ଇନଫର୍ମେସନ ବି ସିଡିଏମକୁ କପି ହେଇଥିବ। ସିଡିଏମଙ୍କର ବିନା ନଲେଜରେ ସବୁ ଦିଆ ହେଇପାରିବ ନା, କାରଣ ସିଡିଏମ ତାକୁ ଆପ୍ରୁଭ କରିଥିବେ ଯେ ଏଇ ଏଇ ଜିନିଷ ଏଠି ଦରକାର, ଏଠି ଏତିକି ବେଡ୍ ଆମର ଦରକାର, ଏଇ ପ୍ରକାର ପେସେଣ୍ଟ ଆସୁଛନ୍ତି ବୋଲି। ତେଣୁ ସିଡିଏମ ପାଖରେ ତଥ୍ୟ ରହିବ ନାହିଁ କେମିତି? ମାନେ ମତେ ସାମଗ୍ରିକ ଭାବେ ଜାଣୁଛି ସିଡିଏମ ଆକୁ ଆଭଏଡ କରିବା ପାଇଁ କି, ଏବଂ ଯେହେତୁ ଆମେ ସମସ୍ତେ ବି ଜାଣିଛନ୍ତି ସୁନ୍ଦରଗଡ଼ରେ ଦି ଚାରିଟା ପ୍ରାଇଭେଟ ହସ୍ପିଟାଲ ଏଥିରେ ଇନଭଲ୍ଭ ଥିଲେ କୋଭିଡ ଟ୍ରିଟମେଣ୍ଟରେ, ଏବଂ ଗୋଟିଏ ସ୍ପେସିଫିକ ହସ୍ପିଟାଲ ଯୋଉଟା କି ମୋର ଦେନ୍ 70% ସେ ପଇସା ଏଡ୍ ପାଇଛି ଏବଂ
ସେଟା ବି ସାର୍ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି, 160 କୋଟି ଟଙ୍କା ଇନିସିଆଲ ଯୋଉ ଡାଟା ଅଛି, ଗୋଟେ ଛୋଟିଆ ଡାଟା ଆମକୁ ମିଳିଛି ଆଦରୁ, 160 କୋଟି ଟଙ୍କା କୋଭିଡ ବାବଦରେ ପେମେଣ୍ଟ କରାହେଇଥିଲା ସେତେବେଳେ ରାଉରକେଲାର ତିନିଟା ହସ୍ପିଟାଲକୁ, ଯୋଉଥିରୁ ଜେପି ହସ୍ପିଟାଲକୁ 112 କୋଟି ଟଙ୍କା, ଶାନ୍ତି ମେମୋରିଆଲ ହସ୍ପିଟାଲକୁ 16 କୋଟି 50 ଲକ୍ଷ ଟଙ୍କା ପାଖାପାଖି ଏବଂ ହାଇଟେକ୍ ହସ୍ପିଟାଲକୁ 30 କୋଟି ଦିଆହେଇଥିଲା, ଯୋଉଟା ଆପଣ କହିଲେ ପାଖାପାଖି 67%, 68% ପଇସା ଗୋଟିଏ
ମୁଁ 70% ରଫରେ କହିଲି। ଏବଂ ଆପଣ ଦେଖିବେ, ଅନଫର୍ଚୁନେଟଲି କୋଭିଡରେ ଯେତିକି ସୁନ୍ଦରଗଡ଼ରେ ମରିଛନ୍ତି, 70% ଲୋକ ସେଇ ହସ୍ପିଟାଲ
ସେଇ ହସ୍ପିଟାଲରେ ମରିଛନ୍ତି।
ତେଣୁ ଏଠି କୋଉଠି ନା କୋଉଠି ସେ ହସ୍ପିଟାଲର ଯୋଉ କଣ କହନ୍ତି ମାନେ ଏକ୍ସପର୍ଟାଇଜ କି କୋଶ୍ଚିନ୍ ମାର୍କ ଆସୁଛି, ଏବଂ ହସ୍ପିଟାଲ ଗୋଟେ ଫେଲୁଅର ହବା ସତ୍ତ୍ୱେ ତାକୁ ଏତେ ପଇସା କାହିଁ ଦେଇ, ସେ ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏଇ କଥାଟାକୁ ଲୁଚେଇ ରଖିବା ପାଇଁ କି ସିଡିଏମର ଏଇଟା ଗୋଟେ ପ୍ରୟାସ, ମାନେ ଭୁଲ, କିନ୍ତୁ ଏ ପ୍ରୟାସଟା ଭୁଲ ପ୍ରୟାସ। ଆଜି ନହେଲେ ସିଡିଏମ କାଲି ଏଟା ଧରା ପଡିବେ, ଏଥିରେ କିଛି ଭାବିବାର ନାହିଁ। ଏଇ ଯୋଉ ଭୁଲ ପ୍ରୟାସଟା ସିଡିଏମ ରଖିବା ପାଇଁ ଏସବୁ ଖେଳ ଖେଳୁଛନ୍ତି। ଯଦି ବି ମାଗିଲା ଠିକ ଅନ୍ୟ ଆଡକୁ ଟ୍ରାନ୍ସଫର କଲେ, ଅନ୍ୟ ଆଡକୁ ଇନଫର୍ମେସନ ନେଇଛି ଯେ ଆପଣଙ୍କୁ ଦେଇପାରିବା କଥା, କାରଣ ଆପଣ ନିଜେ କହୁଛନ୍ତି ପାଖାପାଖି 90 ଦିନ ଆ ଭିତରେ ଚାଲିଗଲାଣି କଣ ଆପ୍ଲିକେସନ ଦବା ଏବଂ ଫାଷ୍ଟ ଆପିଲ କରିବାରେ ପାଖାପାଖି 90 ଦିନ ଚାଲିଗଲାଣି।
ଆଜ୍ଞା ଆଜ୍ଞା
ତେଣୁ ଇଏ ଏଟା ସିଡିଏମ ସିଧାସଳଖ ଏଥିରେ ନିଜକୁ ନିଜେ କାଠଗଡ଼ାରେ ଠିଆ କରୁଛନ୍ତି ଏବଂ ଯୋଉ ସାଙ୍କ୍ଟିଟିଟା ଅଛି ଆରଟିଆଇ ର, ତାକୁ ସିଡିଏମ ଫେଲ କରିବାକୁ ମାନେ ଗୋଟେ ଆଟେମ୍ପ୍ଟ ନଉଛନ୍ତି।
ବୀରେନ ବାବୁ, ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ରହିବ। ସରକାର ସମୟ ସମୟରେ କିଛି କିଛି ସରକାରୀ ଅଧିକାରୀଙ୍କୁ ଗୋଟେ ଗୋଟେ ମୋବାଇଲ ନମ୍ବର ଦେଇଥାନ୍ତି। ଯେମିତି ଆପଣ ଦେଖୁଥିବେ, ସୁନ୍ଦରଗଡ଼ ଜିଲ୍ଲାର ମେଡିକାଲ ଅଫିସର୍ସ ମାନେ ଯୋଉମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମେଡିକାଲ ଅଫିସର, ସେ ସମସ୍ତଙ୍କୁ ଗୋଟେ ସିୟୁଜି ନମ୍ବର ପ୍ରୋଭାଇଡ କରାଯାଇଛି, ଯୋଉଥିରେ ସିଡିଏମଙ୍କର ମୋବାଇଲ ନମ୍ବର ମୁଁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ଆପଣମାନେ କଲ୍ କରିକି ଚେଷ୍ଟା ବି କରିପାରିବେ, 9439993000। ଇଏ ହେଲା ସିଡିଏମଙ୍କୁ ଅଫିସିଆଲି ଆଲର୍ଟ କରାହେଇଥିବା ନମ୍ବର। ତ ଏ ନମ୍ବରରେ ଆପଣ କଲ୍ କଲେ ତାଙ୍କୁ ଯୋଗାଯୋଗ କରିପାରିବେନି, ଆରଟିଆଇ ମାଗିଲେ ସେ କୌଣସି ହିସାବ କିତାବ ଆପଣଙ୍କୁ ଦେବେନି, କୌଣସି ପ୍ରକାର ଇନଫର୍ମେସନ ଦେବେ ନାହିଁ। ଏଟାକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ନିହାତି ଭୁଲ କଥା, ଏଭଳି କରିବା ଉଚିତ ନୁହେଁ, କାରଣ ତାଙ୍କୁ ସରକାର ମୋବାଇଲ ଦେଇଛନ୍ତି, ସେଥିପାଇଁ ପଇସା ମଧ୍ୟ ଦେଉଛନ୍ତି। ତ ମୁଁ ଯୋଉ କଥା ପୂର୍ବରୁ କହିଲି, ଯେହେତୁ ଏମାନେ ମିଳିମିଶିକି ସେ ପଇସା ଖାଉଛନ୍ତି, ଘରୋଇ ହସ୍ପିଟାଲ ସହିତ ଏମାନଙ୍କର ଭାଗବାଣ୍ଟ ହଉଛି ସେ ପଇସା, ସେ ମେଡିକାଲ ଇକ୍ୱିପମେଣ୍ଟ କିଣା ପଇସା ହଉ କିମ୍ବା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ଯୋଉ ପଇସା ଦିଆହଉଛି, ସେ ସବୁ ପଇସାରେ ସିଡିଏମଓ ଅଫିସର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସବୁ କର୍ମଚାରୀ ମାନଙ୍କର କିଛି ନା କିଛି ଅଂଶ ରହୁଛି, ପରସେଣ୍ଟେଜ ରହୁଛି।
ପରସେଣ୍ଟେଜ କମିଶନ।
ତେଣୁ ସେମାନେ ସେଥିପାଇଁ ଏ ସବୁ ଯାହା ନୀତି ନିୟମ ରହିଛି ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେ ନଦେଲେ ଆପଣ କଣ କରିପାରିବେ? ଆପଣ ମାଗିଲେ ଦେଲେନି ତଥ୍ୟ, ଅପିଲରେ ଗଲେ ଦେଲେନି, ଠିକ ଅଛି, ସିଡିଏମଓ ବା ତାଙ୍କର ଯୋଉ ପିଆଇଓ ସେମାନେ ଅଲଗା ଅଲଗା ବିଭାଗକୁ ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ କଲେ।
ସାର୍, ଏମିତି ଗୋଟେ ଡାଟା ପାଇଁ ସେମାନେ ଫରୱାର୍ଡ କଲେ ଯୋଉ ଡାଟା ଅଲରେଡି ତାଙ୍କ ପାଖରେ ଅଛି, ଏମାନଙ୍କୁ ମାଗିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଠିକ ଅଛି, ଯଦି ବି ଫରୱାର୍ଡ କଲେ ଯେ ସମ୍ପୃକ୍ତ ଥାର୍ଡ ପାର୍ଟି ସେ ଇନଫର୍ମେସନ ଦେଲେ କି ନାହିଁ, ସେଟା ମଧ୍ୟ ଦେଖିବା ଦାୟିତ୍ୱ ହଉଛି ଅଫିସର।
ରେସ୍ପନ୍ସିବିଲିଟି ତାଙ୍କର, ସିଡିଏମଙ୍କର।
ତେଣୁ ଏ ପର୍ଯ୍ୟନ୍ତ ଆପଣ ଯେତେବେଳେ ପାଇନାହାନ୍ତି ଏବଂ ତାପରେ ଫିର ଆପଣ ଅପିଲରେ ଯାଉଛନ୍ତି, ଅପିଲ ପରେ ମଧ୍ୟ କୌଣସି ରେସ୍ପନ୍ସ ମିଳୁନି, ତେଣୁ ଏଥିରେ କଣ କିଛି ବୁଝିବା ପାଇଁ ବାକି ଅଛି? ଏ ଯୋଉ ସମୁଦାୟ ଦୁର୍ନୀତି, କୋଟି କୋଟି ଟଙ୍କାର ଯୋଉ ଲୁଟ୍ କରୋନା ବେଳେ ହେଇଛି, ଆଜି ବି ହଉଛି। ଆଜି ବି ଯୋଉ ବିଏସକେୱାଇ ଆମର ଚାଲିଛି, ସେଥିରେ ମଧ୍ୟ ଲୁଟ୍ ହଉଛି।
ସାର୍, ସେ ଡାଟା ବି ବିଏସକେୱାଇ ଏବଂ ଏଫଟିଟିଏଫ ରେ ଯୋଉ ପେମେଣ୍ଟ କରାଯାଉଛି ଆପଣଙ୍କର ବିଭିନ୍ନ ହସ୍ପିଟାଲକୁ, ଆମେ ତାର ଡାଟା ବି ମାଗିଛୁ। ସେ ବି ପାଖାପାଖି 30 ଦିନ କମ୍ପ୍ଲିଟ ହେଇଗଲାଣି। କାହାକୁ ଦିଆହଉଛି, କେତେ ଟଙ୍କା ଦିଆହଉଛି, କୋଉ ଡାକ୍ତରଖାନାରେ କେତେ ଖର୍ଚ୍ଚ କରାଯାଇଛି, ତାର ଡାଟା ମଧ୍ୟ ସିଡିଏମଓ ଦଉନାହାନ୍ତି। ଅର୍ଥାତ୍ ସିଡିଏମଓ ବିଲକୁଲ ଆରଟିଆଇ କୁ ଅନର କରିବା ପାଇଁ ରାଜି ନାହାନ୍ତି।
ଦେଖନ୍ତୁ, ବିଏସକେୱାଇ ସରକାର ଗୋଟେ ଭଲ ମହତ ଚିନ୍ତାଧାରା ନେଇକି ବିଏସକେୱାଇ କରିଥିଲେ ଏବଂ ବିଏସକେୱାଇ ରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଉପକୃତ ହେଇଛନ୍ତି। କିନ୍ତୁ ତା ଭିତରେ ଏମାନେ ସବୁବେଳେ ଗଳା ବାଟ ଦେଖୁଛନ୍ତି, କେମିତି ଲୁଟିକି ଖାଇବେ, କେମିତି ଠକିବେ। ଏବଂ ଯୋଉ ପେସେଣ୍ଟର ଧରନ୍ତୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ତାର କେମିତି 2 ଲକ୍ଷ ଟଙ୍କା କରାଯିବ ବିଲ୍ ଏବଂ ସେ ଯୋଉ 50,000 ଟଙ୍କା ସେଇଟା କେମିତି ସେୟାର ସବୁ ଭାଗବାଣ୍ଟ ହବ, ଏସବୁ ଏମାନଙ୍କର ଚାଲିଛି।
ଭାଗବାଣ୍ଟ ହବ।
ସେଥିରେ ବିଚାରା ଯିଏ ରୋଗୀ, ଯିଏ ହିତାଧିକାରୀ, ସେ ସବୁ କଥା ଜାଣିବାର ଅବକାଶ ନଥାଏ। ତାର କେବଳ ଚିନ୍ତା ଥାଏ କିଭଳି ମୁଁ ହସ୍ପିଟାଲକୁ ଯିବି ଏବଂ
ମୋ ଲୋକଟି ଭଲ ହେଇକି ଆସିବ।
ଯଦି ଭଗବାନଙ୍କର କୃପା ଥିବ, ଭଲ ହେଇକି ଆସୁଛନ୍ତି। କାରଣ ଏଇ ଯୋଉ ଘରୋଇ ହସ୍ପିଟାଲ ଏଠି ଯେଭଳି ସବୁ ଚାଲିଛନ୍ତି, ଯେମିତି ଗୋଟେ କହିଲେ ଅରବିନ୍ଦ ବାବୁ ଜେପି, ଯେ ଯାହା ନାଁରେ ଅନେକ କେଳଙ୍କାରୀ ଅଭିଯୋଗ ରହିଛି ଏବଂ ସେଠି କିଭଳି ଭାବରେ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି ରୋଗୀ ବିଗତ ଦିନରେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ପ୍ରତ୍ୟେକ ଦିନ ଚାରି ପାଞ୍ଚଟି ପେସେଣ୍ଟ ସେଠି ମରୁଛନ୍ତି। ଏସବୁ କଥା ପରେ ମଧ୍ୟ ସରକାର, ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାହାରି ପାଖରେ କିଛି ତତ୍ପରତା ଅଛି ନାହିଁ। କାହିଁକି ନାହିଁ ନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସମ୍ପୃକ୍ତ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ଏମାନଙ୍କର ଉଦ୍ଦେଶ୍ୟ ଆଦୌ ମହତ ନୁହେଁ। ଏମାନେ ମନ୍ଦ ଉଦ୍ଦେଶ୍ୟ ରଖି ଏସବୁ କଥା କରୁଛନ୍ତି। ଠିକ ଅଛି, କିଛି ରୋଗୀ ତ ନିଶ୍ଚିତ ଭାବରେ ଉପକୃତ ହଉଛନ୍ତି, କିନ୍ତୁ ସେମାନଙ୍କୁ ଚିକିତ୍ସା ଦେବା ନାଁରେ, ସେ ଚିକିତ୍ସା ଆଳରେ ଏମାନେ ମଧ୍ୟ ଭଲ ରକମର କରୋନା ବେଳେ ଲୁଟିଥିଲେ, ଏବେ ମଧ୍ୟ ଲୁଟିଛନ୍ତି।
ଏବେ ବି
ଯୋଉଥିପାଇଁ ସବିଶେଷ ତଥ୍ୟ ଦବା ପାଇଁ କୌଣସି ଆପଣଙ୍କ ଭଳି ଗଣମାଧ୍ୟମ ସୃଷ୍ଟି ନ୍ୟୁଜ ଯଦି ମାଗୁଛି, ସେମାନେ ଦବା ପାଇଁ ପଛଘୁଞ୍ଚା ଦଉଛନ୍ତି, ଭୟ କରୁଛନ୍ତି। କାରଣ ସବୁ କଥା ଖୁଲାସା ହେଇଯିବ, ସ୍ପଷ୍ଟ ହେଇଯିବ। ଏହା ବ୍ୟତୀତ ଅନ୍ୟ କିଛି ନୁହେଁ।
ସିଡିଏମଓ ଡରୁଛନ୍ତି। ସମୟ ସରି ଆସୁଛି। ମୁଁ ବର୍ତ୍ତମାନ କନକ୍ଲୁଡିଂ ଷ୍ଟେଟମେଣ୍ଟ ନେବା ପାଇଁ ଚାହିଁବି। ଅରବିନ୍ଦ ବାବୁ, ଆପଣଙ୍କର ଏଇ ଇସ୍ୟୁ ଉପରେ କଣ ରହିବ କନକ୍ଲୁଡିଂ ଷ୍ଟେଟମେଣ୍ଟ? ସରକାରଙ୍କୁ କଣ ଆପଣ କହିବା ପାଇଁ ଚାହିଁବେ?
ସିଡିଏମଓ ଡରୁନାହାନ୍ତି। ସିଡିଏମଓ ମାନେ ଚେଷ୍ଟା କରୁଛନ୍ତି କାଳ ମାନେ ପ୍ରାଣପଣେ ଯେ ଦୁର୍ନୀତିଟା କେମିତି ଲୁଚେଇକି ରଖିପାରିବେ ବୋଲି। ଏଇଟା ହେଲା ବାସ୍ତବ। କାରଣ ଆପଣ ଯାହା ତଥ୍ୟ ମାଗିଛନ୍ତି, ତା ଦେହରେ ଗୋଟେ ବହୁତ ମଞ୍ଜି କଥାଟା ମାଗିଛନ୍ତି। କାହିଁକି ନା ଆପଣ ଯୋଉ ମାଗିଛନ୍ତି ଯେ କେତେ ଜଣ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ତା ବାବଦରେ କେତେ ଦିଆହେଇଛି, ଏଇଟା ହଉଛି ଗୋଟେ ମାନେ କ୍ଲିୟର କଟ୍ କାଲକୁଲେସନ ହେଇଯିବ, ପର ପେସେଣ୍ଟ ସେମାନେ କେତେ ନେଇଛନ୍ତି। ହେଲା, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୋଭିଡ ବେଳେ, ସେ କୋଭିଡ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଥିଲା।
ଏଇ ମେସେଜ ପଳେଇବ।
ତେଣୁ ସମସ୍ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ଯଥା ମାନେ ଚେଷ୍ଟା କରୁଥିଲେ ଯେ କେମିତି ତାଙ୍କ ଲୋକମାନେ ଟ୍ରିଟମେଣ୍ଟ ପାଇବେ। ତେଣୁ ରାଜ୍ୟ ସରକାର ବି ସେଇ ହିସାବରେ ଡିକ୍ଲେୟାର କରିଥିଲେ ମାଗଣା ଟ୍ରିଟମେଣ୍ଟ ସମସ୍ତଙ୍କୁ ନିଆହବ। ଆପଣଙ୍କ ପାଖରେ ବି କିଛି କଣ ଇଏ ଥିବ, ଡାଟା ବି ଥିବ, ମୋ ପାଖରେ ବି ଡାଟା ଅଛି, ବ୍ରେନ ପାଖରେ ଡାଟା ଥିବ। ଅନେକ ପେସେଣ୍ଟରୁ ସେମାନେ ପଇସା ବି ନେଇଯାଇଛନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନ ସେ ତଥ୍ୟଟା ଦେଇଦେବେ, ଆପଣ ତାକୁ ଆପଣ ଡାଟା ସାଙ୍ଗେ ମ୍ୟାଚ୍ କରିଦେବେ। ତେଣୁ ସେଠି ବି କଥାଟା ଖୋଲାସା ହେଇଯିବ। ଇଏ ହେଲା ସେକେଣ୍ଡ ପାର୍ଟ। ଥାର୍ଡ ପାର୍ଟ ହେଲା, ଆମେ ଜାଣିଛନ୍ତି ଓଡ଼ିଶା ସାରା ଅନେକ ପ୍ରାଇଭେଟ ହସ୍ପିଟାଲ କୋଭିଡ ପାଇଁ ଇଏ କରାହେଇଥିଲା, ଏମ୍ପାନେଲ କରାହେଇଥିଲା। ଏବଂ ମୁଁ ଗୋଟେ ଛୋଟିଆ ତଥ୍ୟଟେ ଏବେ ଦଉଛି। ଆପଣ ଯୋଉ ମାନେ ରାଉରକେଲା ନିର୍ଦ୍ଦିଷ୍ଟ ହସ୍ପିଟାଲ କଥା କଥା ହଉଛନ୍ତି, ଓଡ଼ିଶାର ପର ପେସେଣ୍ଟ ସେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ଲେମ୍ କରିଛି କୋଭିଡ ବେଳେ, ଯୋଉଠିକି ଭୁବନେଶ୍ୱର ସମ୍ ହସ୍ପିଟାଲ ପରେ ଲକ୍ଷେ କେତେ କ୍ଲେମ୍ କରିଛି, କିନ୍ତୁ ଏଇଠି କେତେ ତାମାନେ କ୍ଲେମ୍ କରିଛି। ତେଣୁ ସେ ତଥ୍ୟଟା ପ୍ରକଟ ହେଇଯିବ। ତେଣୁ କେତେ ପେସେଣ୍ଟ ପାଇଁ ସେଟା ଦଉନାହାନ୍ତି। ତେଣୁ ସେମାନେ ମୋଟାମୋଟି ପର୍ଯ୍ୟନ୍ତ ଆମେ ଏତିକି ପଇସା ଦେଇଛୁ।
କୋଉ ହସ୍ପିଟାଲ? JP hospital?
JP.
କହିଲେ ଆପଣ ଯୋଉ ହସ୍ପିଟାଲ କଥା କହୁଛନ୍ତି ସେ କଥାଟା। ତେଣୁ ସେଟା ତ ଖୋଲାସା ହେଇଯିବ। ତେଣୁ ସେ ତଥ୍ୟଟା ଲାଗିବ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ ଡକ୍ଟର ପ୍ରଶାନ୍ତ ପାତ୍ର ଏବେ କାହିଁ ଦଉନାହାନ୍ତି ଇନଫର୍ମେସନ? ସେ ତ କୋଭିଡ ବେଳେ ନଥିଲେ ଏଠି। ତେଣୁ ଏଠି ବିଏସକେ ଟାକୁ ଆପଣ ଲିଙ୍କ କରନ୍ତୁ ତା ସାଙ୍ଗରେ। ବିଏସକେ ବର୍ତ୍ତମାନ ପ୍ରଶାନ୍ତ ପାତ୍ରଙ୍କ ସମୟରେ ବି ଚାଲିଛି। ତେଣୁ ଯଦି ଗୋଟାଏ ଇନଫର୍ମେସନ ଦେବେ, ଆର ଇନଫର୍ମେସନ ଦେବାକୁ ପଡିବ। ତେଣୁ ମୋ କୌଣସି ଇନଫର୍ମେସନ ସେଇ ଚେଷ୍ଟାରେ ସେ ବର୍ତ୍ତମାନ ଅଛନ୍ତି। ଇଏ ହେଲା ମାନେ ଲୁଚେଇବାର କାରଣ। ଆରଟିଆଇ ଟା କେମିତି ସକ୍ସେସ ହବ, ଲୋକ କେମିତି ବେନିଫିଟ ପାଇବେ, ପ୍ରକୃତ ତଥ୍ୟ କେମିତି ଆସିବ, ତା ପାଇଁ କି ବର୍ତ୍ତମାନ ପୁଣି ଥରେ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକ ପଡିଛି, ବିଶେଷ କରି ସୁନ୍ଦରଗଡ଼, ସାମଗ୍ରିକ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ। ବିଏସକେୱାଇ କି ନେଇକି ହଉ, କୋଭିଡ କି ନେଇ, ଏଗୁଡ଼ାକ ଗୋଟେ ଜନ ଆନ୍ଦୋଳନ ନେବା ପଡେ। Thanks ଯେ ଆପଣମାନେ କିଛି ୟଙ୍ଗ ପିଲା ତାକୁ ଆରଟିଆଇ ବର୍ତ୍ତମାନ ସୁଦ୍ଧା ବି ଗୋଟେ ବ୍ୟବହାର କରୁଛନ୍ତି ଏବଂ ସେ ବିଗତ ଦିନରେ ଜାଣିଛନ୍ତି ସୃଷ୍ଟି ନ୍ୟୁଜ ଆରଟିଆଇରେ ମାଗିକି ତାକୁ ତା ପାଖରେ ଇନଫର୍ମେସନ ରଖୁନି, ତାକୁ ମାନେ ପବ୍ଲିକଲି ଭେଣ୍ଟିଲେଟ୍ କରିଦଉଛି। ତେଣୁ ସେଟା ବି ଆପଣଙ୍କ ପ୍ରତି ତାଙ୍କର ଗୋଟେ ଭୟ ଅଛି, ସେ ଭୟଟା ବି ଅଛି। ତେଣୁ ସେତେବେଳେ ତାଙ୍କ ପ୍ରତି ଟିକେ ଭୟଟା ଅଛି, ସେ ଭୟଟା ସେମିତି ଥାଉ, କିନ୍ତୁ ଆପଣ କେମିତି ପବ୍ଲିକରେ ଅଧିକ ବେନିଫିଟ ପାଇପାରିବେ ସେ ପ୍ରଚେଷ୍ଟା ବି ଆପଣଙ୍କର ଜାରି ରହୁ। ଏଟା ବିଭିନ୍ନ ଫୋରମକୁ ବି ଏ କଥାଟାକୁ ନିଅନ୍ତୁ। ଆପଣ ତ ମୁଁ ଆଶା କରୁଛି ଆପଣ ନିଶ୍ଚିତ ରୂପେ ସେକେଣ୍ଡ ଆପିଲକି ଯିବେ, ତା ବାଦ ବି ବିଭିନ୍ନ ଫୋରମକୁ ଏ କଥା ନିଅନ୍ତୁ, ଏଇ ଡାଟା ଆମେ ମାଗିଥିଲୁ, ଏଇ ଡାଟାକୁ ମାନେ ସିଡିଏମଓ ଆମକୁ ଏପର୍ଯ୍ୟନ୍ତ ଇନଫର୍ମେସନ ଦଉନାହାନ୍ତି, କାହିଁକି ଦଉନାହାନ୍ତି?
ବୀରେନ ବାବୁ, କଣ ରହିବ କନକ୍ଲୁଡିଂ ଷ୍ଟେଟମେଣ୍ଟ, ସର୍ଟକଟରେ କହିବେ।
ଦେଖନ୍ତୁ, ଯୋଉ କଥା କହିଲେ ଅରବିନ୍ଦ ବାବୁ, ଆପଣ ଯେହେତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଆପଣ ମୁଖ୍ୟ ଏବଂ ଆପଣ ବିଗତ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଆରଟିଆଇ ଜରିଆରେ ପାଇଛନ୍ତି ଏବଂ ତାକୁ ଲୋକଲୋଚନକୁ ଆଣିଛନ୍ତି, ସରକାରଙ୍କ ନଜରକୁ ଆଣିଛନ୍ତି। ତେଣୁ ସମ୍ପ୍ରତି ଏ ଯୋଉ ମେଡିକାଲ ଘରୋଇ ହସ୍ପିଟାଲ ଏଠି ଯୋଉ ପଇସା ଦିଆହେଇଛି ବା ରୋଗୀଙ୍କ ପାଇଁ ଯୋଉ ପଇସା ଖର୍ଚ୍ଚ ହେଇଛି ଏବଂ ଯୋଉ ମେଡିକାଲ ଇକ୍ୱିପମେଣ୍ଟ ସରକାର ଯୋଗେଇ ଦେଇଥିଲେ କରୋନା ବେଳେ, ତାକୁ ଏମାନେ ସବୁ ହଡପ କରିଛନ୍ତି, ସେ ସମ୍ପର୍କରେ ଆପଣ ଯୋଉ ତଥ୍ୟ ମାଗିଛନ୍ତି ଏଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଲୋକ ଜାଣିବା ଉଚିତ, କାରଣ ଏ ସବୁ ହଉଛି ଲୋକଙ୍କ ପଇସା। ତେଣୁ ଆପଣ ଆପଣଙ୍କର ଉଦ୍ୟମ ଜାରି ରଖନ୍ତୁ। ଯୋଉ କଥା ଅରବିନ୍ଦ ବାବୁ କହିଲେ, ଆପଣ ସେକେଣ୍ଡ ଅପିଲ ଯାଆନ୍ତୁ, କମିଶନରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏହା ସହିତ ମଧ୍ୟ ଯୋଉ ବିଭିନ୍ନ ବିଭାଗୀୟ ଜିଲ୍ଲା ପ୍ରଶାସନ ଏମାନେ ସବୁ ଅଛନ୍ତି, ଏମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉ। ଏବଂ ସବୁଠୁ ବଡ କଥା ଯୋଉଟା କହିଲେ ଅରବିନ୍ଦ ବାବୁ ଯେ ଆରଟିଆଇ କି ନେଇକି ବର୍ତ୍ତମାନ ମୁଁ ତ କହିବି ଆପଣଙ୍କ ଏଇ ନ୍ୟୁଜ ଚ୍ୟାନେଲ ଜରିଆରେ ଯୋଉମାନେ ସବୁ ଆକ୍ଟିଭିଷ୍ଟ ଅଛନ୍ତି ସେମାନେ ଆଗକୁ ଆସନ୍ତୁ, ଏ ଆନ୍ଦୋଳନକୁ ଆହୁରି ଅଧିକ ମଜବୁତ ଏବଂ ତ୍ୱରିତ କରିବାର ଅଛି। କାରଣ ବର୍ତ୍ତମାନ ମୁଁ ବି ଅନୁଭବ କରୁଛି ଯେ ଆରଟିଆଇରେ କିଛି ରହିଛି ଢିଲା, ଯୋଉଥିପାଇଁ କି ତାର ଫାଇଦା ଏମାନେ ଉଠଉଛନ୍ତି ଏବଂ ଅନେକ ସମୟରେ ଦେଖାଯାଉଛି ତଥ୍ୟ ଦଉନାହାନ୍ତି, ଏଡେଇ ଯାଉଛନ୍ତି, ଲିଙ୍ଗରିଂ କରୁଛନ୍ତି। ତାପରେ ଜଣେ ଯିଏ ତଥ୍ୟ ମାଗିଥିବ ସେ କଣ କରିବ? ସେ ନିରାଶ ହେଇକି ଚୁପଚାପ ବସି ପଡିବ। ତେଣୁ ଏସବୁ କଥା ଯୋଉ ହଉଛି ତାକୁ ଅଧିକ ଆହୁରି ସକ୍ରିୟ ଏବଂ ମଜବୁତ କରିବା ପାଇଁ ଯୋଉ ସବୁ ରହିଛି ଲାକୁନା ତାକୁ ଦୂର କରିବା ପାଇଁ ପୁଣି ମୁଁ କହିବି ଆକ୍ଟିଭିଷ୍ଟ ମାନେ ସେ ବାବଦରେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଛି ଏବଂ ସେଥିରେ ଆପଣଙ୍କ ଭଳି ଯୋଉ ମାଧ୍ୟମ ଡିଜିଟାଲ ମିଡିଆ ସୃଷ୍ଟି ନ୍ୟୁଜ ଏଥିରେ ମଧ୍ୟ ଗୋଟେ କି ରୋଲ ପ୍ଲେ କରିବାର ଅଛି। ସିଡିଏମଓ ଯୋଉ କଥା ଏଠି ଆମର ଅରବିନ୍ଦ ବାବୁ କହୁଥିଲେ ଯେ ସିଡିଏମଓ ହଉଛନ୍ତି ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ପ୍ରତ୍ୟେକଟି କଥା କୋଉ ହସ୍ପିଟାଲରେ କଣ ହଉଛି ଏବଂ କଣ ଦିଆଯାଉଛି, ସେ ଡିଏମଏଫ ର ଫଣ୍ଡ ହଉ କିମ୍ବା ମେଡିକାଲ ଇକ୍ୱିପମେଣ୍ଟସ ହଉ, ଯାହା କିଛି ବି ଦିଆହଉଛି ସମସ୍ତ ତଥ୍ୟ ତାଙ୍କ ପାଖରେ ରହୁଛି। ସେ ଆପଣଙ୍କୁ ଦଉନାହାନ୍ତି ଅର୍ଥ ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏବଂ ସେ କୋଉଠି ନା କୋଉଠି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ପ୍ରଥମରୁ କହି ରଖିଛି ଯେ ତାଙ୍କର ଉଦ୍ଦେଶ୍ୟ ଆଦୌ ମହତ ନୁହେଁ, ମନ୍ଦ ଉଦ୍ଦେଶ୍ୟ ରଖି ସେ ଏସବୁ କଥା କରୁଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆଶା କରିବି ଜିଲ୍ଲାରେ ଜଣେ ନୂଆ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଯାହା ଆମେ ଶୁଣୁଛୁ ସେ ଜଣେ ଭଲ ଦକ୍ଷ ଅଫିସର, ତେଣୁ ସେ ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରିବାର ଅଛି। କାରଣ ଆମେ ବିଗତ ଦିନରେ ବାରମ୍ବାର ଆଲୋଚନା
ଏଠି ସିଡିଏମଓ ପରୋକ୍ଷରେ ବି ସେମାନଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି।
ନିଶ୍ଚିତ
ଜିଲ୍ଲାପାଳଙ୍କୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ସିଓକୁ ଏମାନଙ୍କୁ କାଠଗଡ଼ା ଠିଆ, ସିଏ ବି ରିପ୍ଲାଏ ଦିଅନ୍ତୁ, ସେ ରିପ୍ଲାଏ ଦିଅନ୍ତୁ।
ଦବା ଉଚିତ ଅଛି।
ଆଟଲିଷ୍ଟ ସେ ତ ଆପ୍ଲିକାଣ୍ଟକୁ ଦେଇପାରିବେ ରିପ୍ଲାଏ ଯେ ନାଇଁ, ଇନଫର୍ମେସନ ସିଡିଏମଓ ନିଜେ ଦେଇପାରିବେ, ସେ ଦିଅନ୍ତୁ ବୋଲି।
ନିଶ୍ଚିତ ଭାବରେ ଯେତେବେଳେ ସିଡିଏମଓଙ୍କ ପାଖରେ ଏ ସମସ୍ତ ତଥ୍ୟ ଉପଲବ୍ଧ ହବା କଥା, ସେ ତଥ୍ୟ ସେ ନ ଦେଇକି ସେ ପଠଉଛନ୍ତି, ଆପଣଙ୍କ ଆପ୍ଲିକେସନକୁ ଫରୱାର୍ଡ କରୁଛନ୍ତି, ଏଡିଏମ ପାଖକୁ ଫରୱାର୍ଡ କରୁଛନ୍ତି, କଲେକ୍ଟରଙ୍କ ପାଖକୁ ଫରୱାର୍ଡ କରୁଛନ୍ତି, ତାହେଲେ ସେ କଣ ପାଇଁ ବସିଛନ୍ତି ସେଠି?
କଲେକ୍ଟରଙ୍କ ପାଖକୁ,
ସେ କଣ କରିବା ପାଇଁ ବସିଛନ୍ତି? ତାଙ୍କ ପାଖରେ କି ତଥ୍ୟ ରହିଛି? ତେଣୁ ସେ ସେମାନଙ୍କୁ ଯଦି ଉତ୍ତରଦାୟୀ
ମୋର ଟିକେ ହେଲା, ମୋ କହିବା କଥା ସିଡିଏମଓ ଭୁଲ କରିଛନ୍ତି, ସେ ଭୁଲକୁ ଏମାନେ ସହଯୋଗ ନ କରନ୍ତୁ, ଏମାନେ ଖୁଲାସା ବି କରନ୍ତୁ ଜିନିଷଟାକୁ।
ଠିକ କଥା, ଏମାନଙ୍କର ବର୍ତ୍ତମାନ ଦାୟିତ୍ୱ ହଉଛି ସିଡିଏମଓଙ୍କୁ ଏ ସମ୍ପର୍କରେ ତାଗିଦ କରିବାର ଅଛି, ତାଙ୍କଠାରୁ କୈଫତ ତଲବ କରିବାର ଅଛି। କିନ୍ତୁ ସିଡିଏମଓ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ ପାଖରେ ସମସ୍ତ ତଥ୍ୟ ଉପଲବ୍ଧ ରହିବା କଥା। ତେଣୁ ସିଏ ଯେତେବେଳେ ତଥ୍ୟ ନ ଦେଇକି ଏଡିଏମ, ଡିଏମ ଏମାନଙ୍କ ପାଖକୁ ଆପ୍ଲିକେସନ ଫରୱାର୍ଡ କରୁଛନ୍ତି, ଏମାନଙ୍କୁ କାଠଗଡ଼ାକୁ ଟାଣୁଛନ୍ତି, ଏମାନଙ୍କୁ ସାଧାରଣ ଲୋକଙ୍କ ନଜରରେ ଗୋଟେ ସନ୍ଦେହ ଭିତରକୁ ଆଣୁଛନ୍ତି, ସେତେବେଳେ ତାଙ୍କର ଦାୟିତ୍ୱ ରହିଛି। କାରଣ ଜିଲ୍ଲା ମୁଖ୍ୟ ସେମାନେ ପ୍ରଶାସନିକ ମୁଖ୍ୟ, ତେଣୁ ସିଡିଏମକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଗିଦ କରିବା ଏ ଦାୟିତ୍ୱ ଜିଲ୍ଲାପାଳଙ୍କର ରହିଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଜିଲ୍ଲାପାଳ ଏହା ଉପରେ ଗୁରୁତ୍ୱ ଦେବେ ଏବଂ ତ୍ୱରିତ ପଦକ୍ଷେପ ନେବେ।
ଧନ୍ୟବାଦ ବୀରେନ ବାବୁ। ଆପଣମାନେ ଶୁଣୁଥିଲେ ସିଡିଏମଓ କେମିତି ବେଖାତିରି କରୁଛନ୍ତି ଆରଟିଆଇ କୁ ଏବଂ ଜିଲ୍ଲାପାଳ ଏବଂ ଏଡିଏମଙ୍କ କାନ୍ଧରେ କେମିତି ବନ୍ଧୁକ ରଖାହଉଛି, କେମିତି କାଠଗଡ଼ାରେ ଠିଆ କରୁଛନ୍ତି ଜିଲ୍ଲାପାଳଙ୍କୁ, ଯୋଉଟା ଅରବିନ୍ଦ ବାବୁ କହିଲେ, ଆପଣ ଶୁଣିଲେ। ଆମେ ସିଧାସଳଖ ସିଡିଏମକୁ ଏଇ ନ୍ୟୁଜ ଚ୍ୟାନେଲ, ଆମ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ସିଧାସଳଖ ସିଡିଏମକୁ କହିବା ପାଇଁ ଚାହିଁବୁ, ଏ ଫ୍ୟାକ୍ଟ ଲୁଚେଇବା ପଛରେ ଆପଣଙ୍କର ବ୍ୟକ୍ତିଗତ ଲାଭ କଣ ଅଛି, ସମାଜକୁ ଜଣାନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆଉ ଗୋଟେ ଜିନିଷ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, ଯେମିତି ବୀରେନ ଭାଇ କହିଲେ, ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସାର୍, ଚିଠି ଆପଣଙ୍କ ପାଖକୁ ବି ଯାଇଥିଲା, ଏ ଡାଟା ଦବା ପାଇଁ ଆପଣଙ୍କ ପାଖକୁ ବି ଯାଇଥିଲା, ଆପଣ କାହିଁକି ତା ଉତ୍ତର ଦେଲେ ନାହିଁ? ଯଦି ଆପଣଙ୍କ ସିଡିଏମ ଉତ୍ତର ଦେଇପାରିଲେନି, ଆପଣ କାହିଁକି ତା ଉତ୍ତର ଦେଲେନି? ଏଥିରେ ଆପଣଙ୍କର ରୋଲ କଣ ଅଛି ଆକୁ ଲୁଚେଇବା ପଛରେ? ଖୋଲା କଥା ଅଛି ଆଜ୍ଞା, ଆମେ ଆଗ୍ରହ କରିବୁ ଲୋକଙ୍କ ପାଖରେ ଏ କଥା ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଲୋକ ଜାଣନ୍ତୁ ସତ କଣ ଅଛି। ଯଦି ଆପଣଙ୍କର ସିଡିଏମଓ କୌଣସି କାରଣବଶତଃ ଏ କଥାକୁ ଲୁଚଉଛନ୍ତି, କାହିଁକି ଲୁଚଉଛନ୍ତି ତାର ତର୍ଜମା ହେବା ଦରକାର ଅଛି। ଆଉ ସେ ଦାୟିତ୍ୱରେ ଆପଣ ଅଛନ୍ତି ଆଜ୍ଞା, ଜିଲ୍ଲାର ମୁଖ୍ୟ ଅଛନ୍ତି, ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ହବ ବୋଲି ଆମେ ଭାବୁଛୁ। ବାକି ରହିଲା ଆମ ଦାୟିତ୍ୱ। ଫାର୍ଷ୍ଟ ଅପିଲ ଆମର ଅନର ହେଲା ନାହିଁ, ଟାଇମ ସରିଗଲା। ଆମେ ନିଶ୍ଚିତ ଭାବରେ ସେକେଣ୍ଡ ଅପିଲକୁ ଯିବୁ ବା କମିଶନର ପାଖରେ ଅପିଲ କରିବୁ, ଯୋଉ ପ୍ରୋଭିଜନ ଅଛି ସେ ରାସ୍ତାରେ ତ ଆମେ ଯିବୁ ହିଁ ଯିବୁ। କିନ୍ତୁ ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରହିଯିବ ଯେ ଏତେ ବଡ ଭୁଲ କଲା ପରେ ବି ଆପଣ କାହିଁକି ଚୁପ୍ ଅଛନ୍ତି? ଏ ପ୍ରଶ୍ନ ଜିଲ୍ଲାପାଳ ମହୋଦୟଙ୍କୁ ମୋର ରହିଲା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।